ପହଲଗାମ ଆକ୍ରମଣକୁ 6 ମାସ ପୂରିନି, କ୍ଷତ ଚିହ୍ନ ଆଜି ବି ରହିଛି। ଅପରେସନ ସିନ୍ଦୁର ଜାରି ରହିଛି। ଏଭଳି ସ୍ଥିତିରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଯୁଦ୍ଧ ଓ ଖେଳ, ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ। ଗୋଟିଏ ବଡ଼ ପ୍ରଶ୍ନ, ଯୁଦ୍ଧ ସରିନି, ଖେଳ କେମିତି ସମ୍ଭବ? ତେଣୁ ଭାରତ ପାକିସ୍ତାନ ମ୍ୟାଚ୍କୁ ତୀବ୍ର ବିରୋଧ ହେଉଛି। ମ୍ୟାଚ୍କୁ ବର୍ଜନ କରିବାକୁ ଦାବି କରି ବିସିସିଆଇକୁ ଅନେକ ଟ୍ରୋଲ କରୁଛନ୍ତି। ଖାଲି ସେତିକି ନୁହେଁ, ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ମଧ୍ୟ ବିସିସିଆଇର ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିବା ସହ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପାକିସ୍ତାନ ସହ ନା ଖେଳ ନା ବ୍ୟବସାୟ, କୌଣସି ପ୍ରକାରର ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ଦେଶବାସୀ। ଯଦି ରକ୍ତ ଓ ପାଣି ଏକାଠି ବହିପାରିବନି, ତେବେ ରକ୍ତ ଓ ଖେଳ କିପରି ଏକାଠି ହେବ ବୋଲି ପ୍ରଶ୍ନ କରିଛି ଶିବସେନା ବା ୟୁବିଟିର ମୁଖ୍ୟ ଉଦ୍ଧବ ଠାକରେ। ଏହା ସହ ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଆଉ କିନ୍ତୁ ପାକିସ୍ତାନ ସହ କ୍ରିକେଟ ଖେଳୁଛନ୍ତି, ଏହା ଏକ ଲଜ୍ଜାଜନକ। ସେପଟେ ଶହୀଦକୁ ଅପମାନ ବୋଲି କହିଛି ମହାରାଷ୍ଟ୍ର କଂଗ୍ରେସ। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ଶୁଭମ ଦ୍ୱିବେଦୀଙ୍କ ପତ୍ନୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିସିସିଆଇ ଏହି ମ୍ୟାଚ୍ କରାଇବାର ନଥିଲା ବୋଲି କହିଛନ୍ତି ଐଶାନ୍ୟ ଦ୍ୱିବେଦୀ। ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି ଯେ ମ୍ୟାଚ୍ ଖେଳିବା ଜରୁରୀ, ଯଦି ଆମେ ଏପରି ନ କରୁ ତେବେ ଆମେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବୁ। ଅନ୍ୟପଟେ ଦୁବାଇରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ମଧ୍ୟ କମିଛି ଟିକେଟ୍ ବିକ୍ରି। ଏପରିକି ଅଭ୍ୟାସ ଦେଖିବାକୁ ବି ଲୋକଙ୍କ ମଧ୍ୟରେ ଉତ୍ସାହ ନାହିଁ।
मुझे लगता है कि आज का मैच नहीं होना चाहिए था और नहीं होना चाहिए, अभी भी टाइम है, बट I don't think कि बीसीसीआई को ऐसा लगता है। ये बहुत शेमफुल है कि हमारा अभी पहलगाम का जो हुआ उसको अभी 6 महीने भी पूरे नहीं हुए हैं। उसके बाद हमारा ऑपरेशन सिंदूर हुआ, ऑपरेशन महादेव हुआ, उसमें भी 26 लोगों के बाद, जब 26 लोग गए उसके बाद हमारे इंडियन आर्मी ने, एयरफोर्स ने इतने सारे ऑपरेशंस किए जिसमें हमारे भी कुछ जवान शहीद हुए। ये सब होने के बाद भी उनको पाकिस्तान के साथ, पाकिस्तान के प्लेयर्स के साथ ये मैच करवाने की कोई शर्म नहीं हो रही है। इस बात का मुझे बहुत बुरा लग रहा है। मुझे लगता है इन लोगों को कोई फ़र्क नहीं पड़ता है कि हमारे लोग मर गए हैं, हमारे लोग मर रहे हैं, हमारे जो सोल्जर्स हैं वो बॉर्डर पे हमारी रक्षा के लिए जो खड़े रहते हैं वो मर रहे हैं। इन लोगों को इस चीज़ से कोई फ़र्क नहीं पड़ता। तो मैंने कल एक जगह पे पढ़ा कि the amount of money you get decides your patriotism. Is it true? मतलब सच में आपको जो पैसा मिल रहा है उसके ऊपर ही आपका पैट्रियोटिज्म डिपेंड करता है? आप लोगों को कोई भावना नहीं है उन लोगों के बारे में जिन लोगों ने अपने परिवार के लोगों को खोया है?